ବହୁ ବାଦବିବାଦ ଓ ୧୬୩ ଧାରା ମଧ୍ୟରେ ମତ ଯୁକ୍ତ ୩ ମହାବିଦ୍ୟାଳୟର ୩୩ତମ ପ୍ରତିଷ୍ଠା ଦିବସ ଶାନ୍ତିଶୃଙ୍ଖଳାରେ ପାଳିତ। ଚାନ୍ଦବାଲି ବ୍ଲକ ମତ ଯୁକ୍ତ ୩ ମହାବିଦ୍ୟାଳୟର ୩୩ତମ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଓ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ଯୋଗ ଦେଇଥିଲେ। ଏଥିରେ କଲେଜର ଅଧ୍ୟକ୍ଷ ଓ ମହାବିଦ୍ୟାଳୟର ଉପଦେଷ୍ଟା ଏବଂ ଅନ୍ୟ ଅତିଥିଗଣ ଓ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଅଭିଭାଷଣରେ କହିଥିଲେ ଯେ ଛାତ୍ରଛାତ୍ରୀମାନେ ଶିକ୍ଷା ସହିତ ନିଜର ବ୍ୟକ୍ତିତ୍ୱ ଓ ରାଷ୍ଟ୍ରହିତରେ ଭୂମିକା ଲିଭାଇଲେ ଜଣେ ଜଣେ ଉତ୍ତମ ମଣିଷ ହେବା ସଙ୍ଗେ ସଙ୍ଗେ ଆମ ଦେଶର ସାମାଜିକ, ଆର୍ଥିକ ଓ ଶିକ୍ଷା କ୍ଷେତ୍ରରେ ମାନ ବୃଦ୍ଧି ହୋଇପାରିବ। ମତ ଅଞ୍ଚଳରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷ, କଲେଜରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସକୁ ମହାବିଦ୍ୟାଳୟର ଅଧ୍ୟକ୍ଷ, ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ସଫଳ କରାଇଥିଲେ। ଅନ୍ୟପଟରେ କଲେଜର ପ୍ରତିଷ୍ଠା ଦିବସରେ ଅତିଥି ଚୟନକୁ ବିରୋଧ କରି ନାଉଗରଡ଼ା ଓ ଉଗ୍ରତାରା ଛକରେ ନିଆଁ ଜାଳି ପ୍ରତିବାଦ କରିଛନ୍ତି ବିଜେଡି କର୍ମୀମାନେ। ଏହାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ଆଇଜି, ୧୬ ମାଜିଷ୍ଟ୍ରେଟ୍ ଏବଂ ୧୫ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ୧୬୩ ଧାରା ବଳବତ୍ତର କରାଯାଇଛି।
୩୩ତମ ମତ ମହାବିଦ୍ୟାଳୟ ପ୍ରତିଷ୍ଠା ଦିବସ +3ରେ ଥିଲା। ଏ ଉତ୍ସବରେ ଆମର ଯଶସ୍ୱୀ ଲୋକସଭା ସାଂସଦ ଅଭିମନ୍ୟୁ ସେଠୀ ଆସିଥିଲେ ଏବଂ ଅଭିମନ୍ୟୁ ଭାଇ ଥିଲେ ଏବଂ ଏ ଉତ୍ସବରେ ଆମେ ତାଙ୍କର ପ୍ରିନ୍ସିପାଲ ଏବଂ ଗଭର୍ଣ୍ଣିଂ ବଡି ଅନ୍ୟମାନଙ୍କର ନିମନ୍ତ୍ରଣରେ ଆସିଥିଲୁ ଏବଂ ଏ ଉତ୍ସବ ସମସ୍ତେ ଆଟେଣ୍ଡ କଲୁ। ସମ୍ବର୍ଦ୍ଧିତ ଅନ୍ୟମାନଙ୍କୁ କରାଗଲା। କାର୍ଯ୍ୟକ୍ରମ ଗୋଟେ ଅନୁଷ୍ଠାନରେ ଲମ୍ବା ସମୟ ଧରି ତାଙ୍କ ସମସ୍ୟା ବିଷୟରେ ସେମାନେ ଆମ ଆଗରେ ବିଭିନ୍ନ ବିଷୟ ରଖିଛନ୍ତି।
କହିବେ, ଆଜି ଯେଉଁ ଦେଖିବାକୁ ମିଳିଥିଲା, ଶହ ଶହ ପୋଲିସ ଥିଲେ, ସୁରକ୍ଷା, କଡ଼ା ସୁରକ୍ଷା କହିପାରିବେ, କ'ଣ କହିବେ?
ମୁଁ ତ କିଛି ଦେଖିନାହିଁ, ଆପଣ କ'ଣ ଦେଖିଥିବେ ମୁଁ ଜାଣିନି। କୌଣସି ବିବାଦ ନାହିଁ, କିଛି ନାହିଁ, ସବୁ ସ୍ମୁଥଲି ହେଇଛି। ଫଙ୍କସନ୍ ବହୁତ ହେଇଛି। ପିଲାମାନେ ଧୈର୍ଯ୍ୟ ସହିତ, ମୋର ଅଲ୍ ଇଣ୍ଡିଆ ମିଟିଂ 2 ଘଣ୍ଟା ଡିଲେ ହେଲା, ତାପରେ ବି ଏମାନେ ଧୈର୍ଯ୍ୟର ସହିତ ଥିଲେ ସମସ୍ତେ ବହୁତ।
ଆସିଲା ବେଳୁ ବିଜେଡି କର୍ମୀ କିଛି କଳା ପତାକା ପ୍ରଦର୍ଶନ କରିଥିଲେ।
କୌଣସି ଜାଗାରେ କେହି ମୋତେ କିଛି ଦେଖେଇ ନାହାନ୍ତି।
ଆମର ପୁଲିସ ଡିପ୍ଲୟମେଣ୍ଟ କରାହେଇଛି, ଏନଫ୍ ଫୋର୍ସେସ୍ ଅଛି to maintain the law and order situation. 163 BNSS promulgation order କରିଛନ୍ତି ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ତେଣୁ ଆମେ ରେଡ଼ି ଅଛୁ to maintain the law and order in this area. Law and order situation expectation ଥିଲା ଯେତେବେଳେ ଆମର ସିଚୁଏସନ୍ ଏରାଇଜ୍ ହେଲା, with anticipating law and order situation ଆମେ ସେଟାକୁ କରିଛୁ।
ଆଜି ବାର୍ଷିକ ୩୩ତମ ବାର୍ଷିକ ଉତ୍ସବ ହୋଇଛି, ତ କ'ଣ ଅସୁବିଧା ରହିଲା ଯେ କି ଏତେ ପୋଲିସ ମୁତୟନ ହୋଇଛନ୍ତି, କ'ଣ ଅସୁବିଧା ରହିଲା?
ଏଇଟା ହେଉଛି ପ୍ରତିଷ୍ଠା ଦିବସ, ୩୩ତମ ପ୍ରତିଷ୍ଠା ଦିବସ। ପ୍ରତିବର୍ଷ ଭଳି ଏଥର ମଧ୍ୟ ଗର୍ଜିୟସଲି ପାଳନ କରାହେଉଛି। ତେବେ ଏଥର ଆମେ ଆଗରୁ ସବୁ ଯେଉଁ ଆଣୁ, ଗେଷ୍ଟକୁ ଆଣୁ, ତାଙ୍କ ତୁଳନାରେ ଏଇଥର ଯେ ଗେଷ୍ଟ ଆସନ୍ତି ଟିକେ ଅଛି VIP ହେଉଛନ୍ତି, ତେଣୁ ସେଥିପାଇଁ ତାଙ୍କ ସୁରକ୍ଷା ପାଇଁ ଇଏ ଅଛି। ତାପରେ ସେଥିପାଇଁ ଆମେ ବି ଟିକେ କାଳେ ଆଶଙ୍କା କରୁଛୁ କିଛି କ'ଣ ଅଘଟଣ କିଛି ନ ଘଟିବା ପାଇଁ, ସେଥିପାଇଁ ଆମେ ବି ଗୋଟେ ଲ ଆଣ୍ଡ ଅର୍ଡ଼ର ସମ୍ଭାଳିବା ପାଇଁ ପୋଲିସ ଷ୍ଟେସନକୁ ମଧ୍ୟ ଇନଫର୍ମ କରିଥିଲୁ, ସେଥିପାଇଁ ଆସିଛନ୍ତି। କିନ୍ତୁ କ୍ୟାମ୍ପସରେ କିଛି ଅସୁବିଧା ନାହିଁ, ପିଲାଙ୍କର କିଛି ଅସୁବିଧା ନାହିଁ।
ସାର୍, ଯାହା ରହିଛି ଆପଣ ଯେଉଁ ନିମନ୍ତ୍ରଣ କାର୍ଡ଼ ଛପା ଯାଇଛି, ସେଥିର ଯେ ସ୍ଥାନୀୟ ବିଧାୟକ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇ ନାହିଁ, କ'ଣ ଅସୁବିଧା ରହିଲା ଯିଏକି ବିଜେପିର ରାଜ୍ୟ ସଭାପତି ଆସୁଛନ୍ତି?
କିଛି ଶୁଣନ୍ତୁ, ବିଧାୟକ ମହାଶୟଙ୍କୁ ଆଦୌ ଅଣଦେଖା କରାଯାଇନି କି ଅସମ୍ମାନିତ କରାଯାଇନି। ବିଧାୟକ ମହାଶୟ ବହୁତ ଥର ମଧ୍ୟ ଏଠିକି ଆସିଛନ୍ତି ଏବଂ ବିଶେଷ କରିକି ଏଇ ଯେଉଁ ଫାଉଣ୍ଡେସନ୍ ଡେକୁ ଆଜ୍ଞା ସେ କେବେ ଆସିନାହାନ୍ତି। ଆଉ ଗତ ବର୍ଷ ମଧ୍ୟ ମାନେ ଏଇ ଯେଉଁ ନୂଆ କାର୍ଯ୍ୟକ୍ରମ ତା ପୂର୍ବରୁ ଏଇ ଯେଉଁ ଫାଉଣ୍ଡେସନ୍ ଇଏ ଥିଲା ଇନାଗୁରେସନ୍ ଏଇ ବିଲ୍ଡିଂର, ତାକୁ ମଧ୍ୟ ସେ ଆସିକି ଇନାଗୁରେସନ୍ କରିଛନ୍ତି। ତେଣୁ ଆମେ ଏଇଟା ଗୋଟେ ଆନୁଆଲ୍ ଫଙ୍କସନ୍, ସେଟା ଅଲଗା କଥା, ଏଇଟା ଗୋଟେ ଫାଉଣ୍ଡେସନ୍ ଡେ। ତେଣୁ ଆମେ ଟିକେ ଏଥିରେ ମଧ୍ୟ ଆମର କିଛି ଗୋଟେ ଏଇ ଯେଉଁ ଷ୍ଟାଫ୍ କାଉନସିଲ୍ ବସିକି ନିର୍ଣ୍ଣୟ ନେଲୁ ଯେ ନୂଆ ଲୋକଙ୍କୁ ଟିକେ ଡାକିବା, ନୂଆ ସରକାର ଗୋଟେ ଆସିଛି, ତେଣୁ ଆମେ ତାଙ୍କୁ ଡାକିବା। ବିଧାୟକଙ୍କୁ ଏଠି ଅସମ୍ମାନିତ କି ଅଣଦେଖା କରିବାର ପ୍ରଶ୍ନ ହିଁ ଉଠୁନି।
ଯେହେତୁ ନିର୍ବାଚିତ ପ୍ରତିନିଧି ଆସିଥିଲେ କିଛି ଅସୁବିଧା ହେଇନଥାନ୍ତା?
ନାଇଁ, କିଛି ଅସୁବିଧା କିଛି ହେଇନଥାନ୍ତା ଯେ, ମାନେ କଥା ହେଉଛି, ହଁ, ଆପଣ ଆଉ ଯେଉଁ ଗୋଟେ କଥା କହିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସଭାପତି, ତେଣୁ ସେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସଭାପତି ଭାବରେ ଆମେ ତାଙ୍କୁ ଡାକିନୁ। ଆମେ ତାଙ୍କୁ ଡାକିଛୁ ପୂର୍ବତନ ସାଂସଦ ଆଉ ପୂର୍ବତନ ମନ୍ତ୍ରୀ ମଧ୍ୟ, ସେଇ ହିସାବରେ ତାଙ୍କୁ ଡାକିଛୁ।
ତେଣୁ ସେ ମଧ୍ୟ ଆମର ଅତିଥି। ଆଗରୁ ମଧ୍ୟ ବହୁତ ଅତିଥି ଆସନ୍ତି, ବିଭିନ୍ନ ଦଳରୁ ମଧ୍ୟ ଆସନ୍ତି, ବିଭିନ୍ନ ଦଳରୁ ଆସନ୍ତି, ପଦପଦବୀରେ ନଥିବା ଲୋକ ମଧ୍ୟ ଆସନ୍ତି। ତେଣୁ ଏଥିରେ କିଛି ବ୍ୟତିକ୍ରମ ହେଇଛି ବୋଲି ମୁଁ ଅନୁଭବ କରୁନି। ତାପରେ ଏଇ ଡିସିସନଟା ମୋ ଏକାଟିଆ ମୋ ନିଜର ନୁହଁ।
ଯେହେତୁ ଗୋଟିଏ ଦଳର ହେଇଯାଉଛି, ତାକୁ ନେଇ ବିଜେଡ଼ି ପକ୍ଷରୁ କିଛି ମାନେ କାର୍ଯ୍ୟକ୍ରମ କରିବାର ଅଛି ବୋଲିକି ଆଶଙ୍କା କରିକି ପୋଲିସ
ସେ ବିଷୟରେ ମୁଁ କି କହିପାରିବିନି। ନିର୍ଦ୍ଦିଷ୍ଟ ରାଜନୀତିକ ଦଳ କ'ଣ କରିବେ ମୁଁ ସବୁ ନାହିଁ। ଖାଲି ଏମିତି ଧର ମୁଁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, କ'ଣ କରୁଛି, ସେ କ'ଣ କହିବେ, ମୁଁ ମୋ ପାଖରେ ସେମିତି ସୂଚନା ନାହିଁ ଯେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ନିର୍ଦ୍ଦିଷ୍ଟ ଦଳ ଏମିତି ସବୁ କ'ଣ କରିବେ।
Thank you, thank you sir.
Bhadrak ଜିଲ୍ଲା ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।